ଏସ୍ଆର୍ସି ସୂଚନା ପରେ ସବୁ ଜିଲ୍ଲାପାଳଙ୍କୁ ଚିଠି। ଏପଟେ ବାତ୍ୟା ସ୍ପଟ ନ ହୋଇଥିଲେ ମଧ୍ୟ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା ପରେ ଏବେ ଚିନ୍ତାରେ ଚାଷୀ। ଏକର ଏକର ବିଲରେ ଧାନ ଗଛରେ ପାଚି ଠିଆ ହୋଇଛି। ବାତ୍ୟା ଓ ବର୍ଷା ନେଇ ଏବେ କୃଷି କ୍ଷେତ୍ରରେ ଫସଲକୁ ସୁରକ୍ଷା ପାଇଁ ଲାଗି ପଡ଼ିଛନ୍ତି ଚାଷୀ। କିନ୍ତୁ ଅଳ୍ପ କିଛି ବିଲରେ ଧାନ କଟା ହୋଇଥିବା ବେଳେ ଅନେକ କ୍ଷେତରେ ଧାନ ଗଛରେ ପାଚି ଠିଆ ହୋଇଛି। ମୂଲିଆ ଓ ମେସିନ୍ ନ ମିଳିବାରୁ ଧାନ ଅମଳ କରିବା ସମ୍ଭବ ହୋଇପାରୁନି। ଯଦି ବର୍ଷା ହୁଏ ତେବେ ନିଶ୍ଚିତ ଧାନ ଚାଷ ନଷ୍ଟ ହେବ, ଏଭଳି ଆଶଙ୍କାରେ ଚାଷୀ।
ବ୍ରହ୍ମଗିରି ମଧୁ ପ୍ରଧାନ, ମୁଁ ବ୍ରହ୍ମଗିରି ଆମ ଘର। ଚାଷ 3 ଏକର ହେଇଛି। 3 ଏକରରୁ ବିଲ 40 ଡିସିମିଲ କଟା ହେଇକିରି ପଡ଼ିଛି, ଉଠିନି, ବର୍ତ୍ତମାନକୁ କୁଆଡ଼େ ନେଇପାରୁନୁ। ଏ ବର୍ଷା ସମ୍ଭାବନା ବି ଭୟ ଲାଗୁଛି ବି, କେମିତି କ'ଣ କରିବୁ, କେମିତି ସୁରକ୍ଷା ପାଇବୁ, ତାପରେ କେମିତି କାଟିବୁ, କେମିତି ରହିବୁ। ଟଙ୍କା ସବୁ ତ ଲୋନ୍ କରିବୁ, ବ୍ୟାଙ୍କରୁ ଆଣିଛୁ, SSC ବ୍ୟାଙ୍କରୁ ଆଣିଛୁ, ନିଆମ୍ପଡ଼ା ବ୍ୟାଙ୍କରୁ ଆଣିଛୁ, ମାଇପି ମହିଳା ଗ୍ରୁପରୁ ବି ଆଣିଛୁ। ଏମିତି ଆଣିକି ଚାଷ କରାହେଇଛି। ଆଉ କେମିତି ସୁରକ୍ଷା ରହିବୁ ସେ କଥା ସରକାର ଯାହା କରିବେ।
ବର୍ଷା ହେଇ ବିଲରେ ପାଣି ହବ।
କେତେ ଗୁଡ଼ିଏ ଆଜ୍ଞା ନଷ୍ଟ ହେଇଯିବ। ଆମେ କେମିତି କ'ଣ କରିବୁ? ଏ ଜାଗାରେ ତ ଉଠେଇ ପାରିବୁନି ନା। ଆମର ଏ ଜମିରେ ଧାନ ଯେଉଁ ରହିଛି, ଖାଲ ଜମିରେ ଧାନ ରହିଛି, ଏ କଟା ହେଲେ ତ ଉଠିବ। ମେସିନ୍ ମିଳୁନି, ଆମେ ଲୋକ ଲଗେଇ କାଟିଥିବୁ, ଗଦା ଭାସିଯିବ। କେମିତି ସୁରକ୍ଷା ରହିପାରିବ ଏଥିରୁ?
ଆପଣ ଜାଣିଛନ୍ତି ଆଗକୁ ବାତ୍ୟା ଆସୁଛି?
ବାତ୍ୟା ଆସିବ ବୋଲି କହୁଛନ୍ତି, 2 ତାରିଖରେ ବର୍ଷା ବୋଲି କହୁଛନ୍ତି।
ଅମଳ ସମୟରେ ଚାଷୀ ପାଇଁ ଏଭଳି ଲଘୁଚାପ ବର୍ଷା ଦାଉ ସାଜୁଛି। ଯଦି ଏଭଳି ପ୍ରବଳ ବର୍ଷା ହୁଏ ତେବେ ନିଶ୍ଚିତ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବ।
5 ଏକର ବିଲ ଧାନ ଚାଷ କରିଛି। 2 ଏକର ଖଣ୍ଡେ କଟା ହେଇଛି ମେସିନରେ। ଆଉ ତ ମେସିନ୍ ମିଳୁନି ବି କାଟି ପାରୁନୁ ହାତରେ। ଏତେ ଜମି ତ କାଟିକିରି ବି ଇଏ କରିହେବନି। ଆଗକୁ ବର୍ଷା ଅଛି ବୋଲି ଶୁଣାହେଉଛି, ଟିଭି ନ୍ୟୁଜ୍ ସବୁ କହନ୍ତି ବର୍ଷା 2-3 ତାରିଖରୁ ବର୍ଷା ହେବ ବୋଲିଆ। କିନ୍ତୁ ଲୋନ୍ କରିକିରି ଆମେ କରୁଛୁ ମହିଳା ସମିତି ଗ୍ରୁପ୍, ଏମିତି ଲୋନ୍ ସବୁ ହେଇଛି। ଯଦି ବର୍ଷା ହେଇ କ୍ଷୟକ୍ଷତି ହେବ, ଗଛରେ ନିଶ୍ଚୟ ଧାନ ଗଜା ହେବ, ତଳେ ପଡ଼ିବ, ସବୁ ହଇରାଣ ହେବୁ ଆମେ। ଆଉ କ'ଣ ଅଛି? ଯାହାହେଲେ ଯଦି ପାଣି ହେଇଯିବ, ଅଧା ଅଧି ବେଶୀ ସିନା କ୍ଷତି ହେବ, ବେଶୀ କମ୍ କ୍ଷତି ନୁହଁ। ଆମେ ଏକରକୁ ଚତୁର୍ମାସିଆ ଧାନଟା ଆଦାୟ ଟିକେ କମ୍, ଏକରକୁ ଯାହାହେଲେ 25-30 ବସ୍ତା ଆଦାୟ, 20-25, 20-25 ବସ୍ତା ଆଦାୟ ବୋଲି ଆମେ ଚିନ୍ତାଧାରା ଚାଲିଛି। କିନ୍ତୁ ସେ ହେବନି। ଆଉ ଯଦି କ୍ଷୟକ୍ଷତି ହେଇଯିବ, ଏକରକୁ 4-5ଟା ମିଳିବ କି ନ ମିଳିବ, ଇଏ ହେଉଛି କଥା। ଆଉ କ'ଣ?
ଋଣ କରିଛନ୍ତି?
ଯାହାହେଲେ 30-40 ହଜାର ଟଙ୍କା ଋଣ ହେଇଛି। 5 ଏକର ବିଲ ମୁଁ ଧାନ କରିଥିଲି।
ଏ ଧାନ ବିକିଲେ ଋଣ ବନ୍ୟା ବାତ୍ୟା ଏଇ ଯୋଉ ଆସେ, କ୍ଷୟକ୍ଷତି କେମିତି ସୁଝିବେ?
ଋଣ ସୁଝିବି ବୋଲି। ଆଜ୍ଞା। କ'ଣ କରିବୁ? ଯଦି କ୍ଷୟକ୍ଷତି ହେଉଛି, ସରକାର ଯଦି କିଛି ଅନୁଦାନ ଦେବେ ତାହେଲେ ସୁଝିପାରିବୁ, ନହେଲେ ଆଉ କେମିତି ସୁଝିବୁ?
ବ୍ରହ୍ମଗିରିର ଏକର ଏକର ଧାନ ଚାଷ ନଷ୍ଟ ହେବା ଆଶଙ୍କା କରାଯାଉଛି। ଏପଟେ ଯଦି ବର୍ଷା ହୁଏ ତେବେ ନିଶ୍ଚିତ ଚାଷୀକୂଳ ସର୍ବଶାନ୍ତ ହେବେ। ଏପଟେ ଆମ ପୁରୀ ଜିଲ୍ଲା ବ୍ରହ୍ମଗିରି ପ୍ରତିନିଧି ବାଲୁଙ୍କି ନାୟକ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ବାଲୁଙ୍କି, ବର୍ଷାକୁ ନେଇ ପାଣିପାଗ ବିଭାଗର ସୂଚନା ପରେ କିଭଳି ପ୍ରସ୍ତୁତ ଅଛନ୍ତି ଧାନ ଚାଷୀମାନେ?
ଦେଖନ୍ତୁ, ଯଦି ଆମେ କହିପାରିବା, ଏସ୍ଆର୍ସିଙ୍କ ସୂଚନା ଏବଂ ରାଜ୍ୟ ସରକାରଙ୍କର ଆଗୁଆ ପଦକ୍ଷେପ ରହିଛି। ସବୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଯଦି ଆମେ କହିପାରିବା, ବାତ୍ୟା କିନ୍ତୁ ଅସ୍ପଷ୍ଟ, କିନ୍ତୁ ବର୍ଷା ନିଶ୍ଚିତ ହୋଇପାରେ, ଯାହା ବିଭାଗ ତରଫରୁ ସୂଚନା ରହିଛି। ଏବଂ ଆମେ ଯଦି ଚାଷୀଙ୍କ କଥା କହିବା, ଏବେ ଏକର ଏକର ବିଲରେ ଧାନ ଗଛରେ ପାଚି ଠିଆ ହୋଇଛି ଏବଂ ବାତ୍ୟା ବର୍ଷାକୁ ନେଇ କୃଷି କ୍ଷେତ୍ରରେ ଫସଲକୁ ସୁରକ୍ଷା ପାଇଁ ଲାଗି ପଡ଼ିଛନ୍ତି ଚାଷୀ। କିନ୍ତୁ ଅଳ୍ପ କିଛି ବିଲରେ ଧାନ କଟାଯାଉଥିବା ବେଳେ ଅନେକ କ୍ଷେତ୍ରରେ ଧାନ ଗଛରେ ମଧ୍ୟ ପାଚି ଠିଆ ହୋଇଛି। ଏପଟେ ମୂଲିଆ ଓ ମେସିନ୍ ନ ମିଳିଥିବାରୁ ଧାନ ଅମଳ କରିବା ପାଇଁ ସମ୍ଭବ ହୋଇପାରୁନି, ଚାଷୀ ଯାହା ଅଭିଯୋଗ କରିଛି। ଯଦି ବର୍ଷା ହୁଏ ତେବେ ନିଶ୍ଚିତ ଧାନ କ୍ଷେତ ନଷ୍ଟ ହେବ, ଏଭଳି ଆଶଙ୍କାରେ ଚାଷୀ। ଅମଳ ସମୟରେ ଚାଷୀ ପାଇଁ ଏଭଳି ଲଘୁଚାପ ଦାଉ ସାଜୁଛି। ଯଦି ଏଇଭଳି ପ୍ରବଳ ବର୍ଷା ହୁଏ ତେବେ ନିଶ୍ଚିତ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବ। ଯେଉଁ ବ୍ରହ୍ମଗିରିର କିଛି ତଳିଆ ଅଞ୍ଚଳ ରହିଛି ଏବଂ ବ୍ରହ୍ମଗିରିର ପାଖାପାଖି ଯେଉଁ ଅଞ୍ଚଳ ମାନକେ ରହିଛି, ଧାନ ଚାଷ ଯେଉଁ ଫସଲ ହେଇଥିଲା ଏବଂ ଏକର ଏକର ଧାନ ନଷ୍ଟ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଏପଟେ ଯଦି ଆମେ ବର୍ଷା ତେବେ ନିଶ୍ଚିତ ଚାଷୀକୂଳ ସର୍ବଶାନ୍ତ ହେବ। ଏପଟେ ପୁରୀ ଜିଲ୍ଲାର ବ୍ରହ୍ମଗିରିର ମଧ୍ୟ ଯେଉଁ ବିଭିନ୍ନ ଅଞ୍ଚଳ ଯେଉଁ ରହିଥିଲା, ଯେଉଁମାନେ ଧାନ ଚାଷ କରିଥିଲେ, ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେମାନେ ମହିଳା SHG ଏବଂ ଲୋନ୍ ଆଣି ମଧ୍ୟ ଋଣ କରିଛନ୍ତି। ଯଦି ବର୍ଷା ହୁଏ ତାହେଲେ ଧାନ କ୍ଷେତ ନଷ୍ଟ ହୁଏ, ତେବେ ଚାଷୀ ମୁଣ୍ଡରେ ନିଶ୍ଚିତ ଚଡ଼କ ପଡ଼ିବ, ସେମାନେ ସର୍ବଶାନ୍ତ ହେବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି।
ଏଥିଲେ ଆମ ପୁରୀ ଜିଲ୍ଲା ବ୍ରହ୍ମଗିରି ପ୍ରତିନିଧି ବାଲୁଙ୍କି ନାୟକ, ଯାହାକି ଅପଡେଟ୍ ଦେଉଥିଲେ। ବର୍ଷା ନେଇ ଚାଷୀ ଏବେ ଚିନ୍ତାରେ ରହିଛି। ଯଦି ବର୍ଷା ହୁଏ ତେବେ ନିଶ୍ଚିତ ଚାଷୀକୂଳ ବିପଦ ସୃଷ୍ଟି ହେବ ଓ ଏକର ଏକର ଚାଷ ଜମି ନଷ୍ଟ ହେବାର ସମ୍ଭାବନା ବି ରହିଛି। ଯାହା ଚାଷୀମାନେ କହୁଥିଲେ କି ସେମାନେ ଋଣ କରି ଧାନ ଫସଲ କରିଛନ୍ତି, ସେମାନେ ସର୍ବଶାନ୍ତ ହୋଇଯିବେ।
ପୁରୀରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।